ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିବେଣି ଯେ ଆଜି ଆମର କ'ଣ ବନୁଛି। ଆଜି ଆମର ବନୁଛି କଙ୍କଡ଼ା ତରକାରୀ। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ମୂଳଠୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କୁ କଙ୍କଡ଼ା ତରକାରୀର ରେସିପି ବିଲକୁଲ ଭଲ ଭାବେ ମିଳିଯିବ। ବିଲକୁଲ ସାଧା ସିଧା ଷ୍ଟାଇଲ୍, ଦେଶୀ ଷ୍ଟାଇଲରେ ହେଉଛି କଙ୍କଡ଼ା ତରକାରୀ। ଦେଖନ୍ତୁ, ଏ କଙ୍କଡ଼ା କେତେ ବଡ଼ ସାଇଜ୍ର କଙ୍କଡ଼ା। କଙ୍କଡ଼ାକୁ ମୁଁ ବିଲକୁଲ ଧୋଇ ଧାଇ ପରିଷ୍କାର କରି ବାଛି ନେଉଛି, ଯେମିତିକି ତା'ର ସବୁ ଗୋଡ଼କୁ ବି ଅଲଗା ରଖୁଛି, ତା ଭିତରେ ଯେଉଁ ବାଲି ବି ଥାଏ ସେଗୁଡ଼ାକୁ ବାଛିକି ଅଲଗା କରିଦେଉଛି। କଙ୍କଡ଼ାଟା ବାଛିବାଟା ଭଲ ରହିଲେ, ଭଲସେ ବାଛି ହେଲେ ତରକାରୀଟା ବି ସେତିକି ଟେଷ୍ଟି ହେବ, ତାକି କେଉଁ କିଛି ଅପରିଷ୍କାର ଜିନିଷ, ବାଲି କିଛି ବି ରହିବନି। ଏଇଭଳି ଭାବେ ମୁଁ ସବୁ କଙ୍କଡ଼ାକୁ ଭଲସେ ପରିଷ୍କାର କରିନେଉଛି। ଆଜି କେତେ ବହୁତ ଦିନ ପରେ ଆମ ଘରେ ଆକ୍ଚୁଆଲି କଙ୍କଡ଼ା ତରକାରୀ ବନୁଛି। ମୁଁ କହିଥିଲି ମାର୍କେଟରୁ ଯେଉଁ କଳା କଙ୍କଡ଼ା ଥାଏ, ଯେଉଁଟାକୁ ମାଣ୍ଡିଆ କଙ୍କଡ଼ା କୁହନ୍ତି, ସେଇଟା ଆଣିବା ପାଇଁ, ବଟ୍ ସେଇଟା ମିଳିଲାନି, ଏଇଟା ମିଳିଲା, ତ ଏଇଟା ନେଇ ଆସିଥିଲେ। ଦେଖନ୍ତୁ, ସବୁ କଙ୍କଡ଼ାକୁ ଏଇଭଳି ଭାବେ ବାଛି ନେଉଛି। ଦେଖନ୍ତୁ, ସେଇ ଯେଉଁ ବ୍ଲାକ୍ ବ୍ଲାକ୍ ଯେଉଁଟା ରହିଲା ସେ ଯେଉଁ ଖୋଳ ଭିତରେ, ସେଇଟାକୁ ଜମା ବି ପକେଇବେନି, କାହିଁକିନା ସେଥିରେ ମେଞ୍ଚେ ବାଲି ଥାଏ। ଭଲ ଭାବେ ଏଇଠି ବାଛିଦେଲି। ତାପରେ ଏବେ ଲୁଣ ହଳଦୀ ତାକୁ ଭଲସେ ମ୍ୟାରିନେଟ୍ କରି ନେଉଛି। ଲୁଣ ହଳଦୀ ପକାଇ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ମୋ ହଜବେଣ୍ଡ କେତେ ଟିକିଏ ଟିକେ ହଳଦୀ ଦେଉଛନ୍ତି। ମୋ ଝିଅର ସେଠି ଖେଳ ଚାଲିଛି ରବର ପେନସିଲରେ। ଏବେ ଦେଖନ୍ତୁ, କଙ୍କଡ଼ା ଭାଜିବା ପାଇଁ ତେଲ ଗରମ କରିନେଲି। ସୋରିଷ ତେଲ ହିଁ, ନନଭେଜ୍ ଆଇଟମ୍ରେ ସୋରିଷ ତେଲ ହିଁ ଭଲ ଲାଗେ। ମୁଁ ସବୁବେଳେ ଚେଷ୍ଟା କରେ କେମିତି କମ୍ ତେଲରେ ରୋଷେଇ କରିବି। ମୁଁ ସବୁବେଳେ କମ୍ ତେଲରେ ହିଁ ରୋଷେଇ କରେ। ଆପଣ ଯେକୌଣସି ରେସିପି ମୋର ଦେଖିଥିବେ, ମୁଁ ତେଲ କମ୍ ପକାଇବାକୁ ଟ୍ରାଏ କରେ, କାରଣ ୟାଙ୍କର ଗୋଟେ ସର୍ଜରୀ ହେଇଥିଲା ଆଉ ଡକ୍ଟର ବି କହିଥିଲେ କି କମ୍ ତେଲ ଟିକେ ଖାଇବା ପାଇଁ। ସେଥିପାଇଁ ମୁଁ କମ୍ ତେଲରେ ରୋଷେଇ କରେ। ଆଉ ରୋଷେଇ ମାନେ ତେଲର ମୋତେ ଲାଗେ ହିଁ କିଛି ଟେଷ୍ଟ ନଥାଏ। ଯେତେ ବି ଆମେ କମ୍ ତେଲ ପକାଇବା, ସେତେ ରେସିପିର ଟେଷ୍ଟ କିଛି ବି ଖରାପ ଆସିବନି। ଦେଖନ୍ତୁ, ମୁଁ ତାକୁ ହାଇରେ, ବେଶୀ ହାଇରେ ଦେଇକି ଆପଣ ଭାଜିବେନି, ପୋଡ଼ିଯିବ କିନ୍ତୁ ଭିତରେ ହେଇନଥିବ। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜିବେ। ଏବେ ମୁଁ କଙ୍କଡ଼ା ସବୁ ଭାଜି ସାରି ସେ ସବୁ ଗୋଡ଼ ଯେଉଁ ଥିଲା ତାକୁ ବି ଭାଜି ନେଉଛି। ଅଲଗା ଅଲଗା ସବୁ ଭାଜିଦେଲି। କଙ୍କଡ଼ା ଭାଜିବା ପରେ ତାର କଲର୍ ଚେଞ୍ଜ ହେଇଯାଉଛି, ରେଡ଼୍ ହେଇଯାଉଛି। ଏପଟେ ମୁଁ ସବୁ ମସଲା ରେଡ଼ି କରିଦେଇଛି। ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ ସବୁ ରେଡ଼ି କରିଦେଇଛି। ଆଳୁ ଭାଜି ନେଉଛି। ଆଳୁ ବି ଆପଣମାନେ ଦେଖୁଥିବେ କେତେ କମ୍ ତେଲରେ ଆଳୁ ଭାଜିଛି। ଆଳୁ ଭାଜି ସାରିବା ପରେ ମୁଁ ଏଠି ତେଲ ଆଉ ଟିକେ ପଞ୍ଚୁ ଫୁଟଣ ଦେଇ ପିଆଜ ପକାଇ ଭାଜି ନେଉଛି। ଆକ୍ଚୁଆଲି ମୁଁ ସବୁଥିରେ ପଞ୍ଚୁ ଫୁଟଣ ଟିକେ ଆଡ଼୍ କରେ, କାହିଁକିନା ମୋତେ ପଞ୍ଚୁ ଫୁଟଣର ସ୍ମେଲଟା ଟିକେ ଭଲ ଲାଗେ। ପିଆଜ ଟିକେ ଭାଜି ହେଇଯିବା ପରେ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ଏବେ ଆମେ ଟମାଟୋ ପକାଇ ଭାଜି ନେବା। ମୋତେ ଲାଗେ କି ପିଆଜ ପରେ ଟମାଟୋ ଭାଜି ହେଇଗଲେ, ଭଲ ସେ ଭାଜି ହେଇଗଲେ ଭଲ ତରକାରୀର କଲର୍ ବି ଭଲ ଆସେ ଆଉ କଷି ବି ଠିକ୍ଠାକ୍ କଷା ବି ହେଇଯାଏ। ତ ପିଆଜ ଟମାଟୋ ଭାଜି ହେଇଯିବା ପରେ ଆପଣମାନେ ଦେଖୁଥିବେ, ଏଇଠି ବି ମୁଁ ତେଲ ବହୁତ କମ୍ ୟୁଜ୍ କରିଛି। ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ପକାଇଲି, କାଶ୍ମୀରୀ ଚିଲି ଅଳ୍ପ ଟିକେ ଆଡ଼୍ କଲି। ତ ଟିକେ ଚିକେନ୍ ମସଲା ପକାଇ ଦେଉଛି। ଆଉ ଆମେ କିଛି ବି ଗୁଣ୍ଡ ମସଲା ୟୁଜ୍ କରିବାନି। ଅଦା ରସୁଣ ପେଷ୍ଟକୁ ଦେଇକି ଭଲସେ କଷି ହେବା ପର୍ଯ୍ୟନ୍ତ ଅଳ୍ପ ଟିକେ ପାଣି ଦେଇକି ଭଲସେ ମସଲାଟା ଟିକେ କଷି ନେବା। ତେଲ ବି କମ୍ ପଡ଼ିଲେ ସମସ୍ତେ ମାନେ ଏଇ ଟିପ୍ସଟା ବି ଜାଣି ରଖନ୍ତୁ, ତେଲ କମ୍ ପାଇଁ କିଛି ଯାଏ ଆସେ ନାହିଁ। ଆପଣ ଅଳ୍ପ ଅଳ୍ପ ହାଲକା ହାଲକା ଗରମ ପାଣି ଦେଇକି ବି ଆପଣ ମସଲା କଷିପାରିବେ। ମସଲା ଦେଖନ୍ତୁ, କଷି ହେଇଯିବା ପରେ କଲର୍ ଚେଞ୍ଜ ହେଇଗଲା। ଏବେ ଆମେ କଙ୍କଡ଼ା ଆଉ ଆଳୁ ଭଜା ଯେଉଁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିନେବା, କାହିଁକିନା ମସଲାରେ କଷି ହେବା, କଷାଟା ମେନ୍ ଜରୁରୀ।
ଉଠା ପରି।
ତ ଏଇଟା ଆମେ କଷିବା, ଅଳ୍ପ ହାଲକା ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ଘୋଡ଼େଇ ଘୋଡ଼େଇକି 2-3 ଥର କରି କଷିବା, ଲାଇକ୍ ଆମେ ଯେମିତି ଚିକେନ୍ କଷେ ସେଇଭଳି ଟାଇପ୍ର ଟିକେ।
ସେ କାଟି ଦଉଛି ଲୋ।
ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼େଇ ଦେବା। ଘୋଡ଼େଇକି 2ରୁ 3 ଥର ହାଲକା ହାଲକା ସିମ୍ ଜାଳରେ ତାକୁ ଧୀରେ ଧୀରେ କି କଷି ନେବା। କଷି ହେଇସାରିଲା ପରେ ତାର ବାସ୍ନାଟା ବହୁତ ସୁନ୍ଦର ବାସ୍ନାଟା ଆସିଯାଏ। ଯେଉଁ ସ୍ମେଲଟା ଆସେ, ବିଲକୁଲ ଯେମିତି ପୁରା ତରକାରୀର ସ୍ମେଲ୍ ଆସିଯିବ, ଜାଣିବେ ଯେ ଆପଣମାନେ କଷା ରେଡ଼ି ହେଇଗଲା। ଆଉ ଆପଣ ଗୋଟେ କଥା ମନେ ରଖିବେ ଯେ ସବୁବେଳେ ମାନେ ଆମ ଚିକେନ୍ ହେଉ, ନନଭେଜ୍ ଉପରେ ଯାହା ବି ଯେକୌଣସି ଆଇଟମ୍ ହେଉ, କଷି ହେଇଯିବା ପରେ ଆଉ ଥଣ୍ଡା ପାଣି ଦେଲେ ତା ଟେଷ୍ଟଟା କମିଯାଏ। ତେଣୁକରି ମୁଁ ଟିକେ ଏଇଠି ପାଣିଟା ଫୁଟେଇକି ରଖିଦେଇଛି। ଏବେ ଆମେ ଗରମ ପାଣି ଆଡ଼୍ କରିବା, ଯେତିକି ଦରକାର। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ପ୍ରାୟ 50% ସିଝିଗଲାଣି ଆଳୁ ଆଉ କଙ୍କଡ଼ା। ଏବେ ଆମେ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ଲାଷ୍ଟକୁ ଆମେ ଟିକେ ଗରମ ମସଲା ଆଡ଼୍ କରିଦେବା। କଙ୍କଡ଼ା ବିଲକୁଲ ରେଡ଼ି। ଏବେ ଆମର କଙ୍କଡ଼ା ତରକାରୀ ଖାଇବା ପାଇଁ ରେଡ଼ି। ପ୍ଲିଜ୍, ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ କଙ୍କଡ଼ାକୁ ନେଇ ଆଉ କ'ଣ କ'ଣ ରେସିପି ବନେଇ ହେବ, ସେଇଟା ମୋତେ ପ୍ଲିଜ୍ କହିବେ। ମୁଁ କାହିଁକିନା ମୁଁ ଖାଲି କଙ୍କଡ଼ାର କଙ୍କଡ଼ା ତରକାରୀ ହିଁ କରିଛି, ଆଉ କିଛି ବି କରିନି। ତ ଆପଣଙ୍କୁ ଯଦି ମୋ କଙ୍କଡ଼ା ତରକାରୀ ରେସିପିଟି ଭଲ ଲାଗିଲା, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆମେ ଟିକେ ଡାଲଚିନି ଗୁଣ୍ଡ ଆଡ଼୍ କରିଦେବା ଏଥିରେ ଲାଷ୍ଟରେ। ଏଇଟା ମୋ ହାତ ତିଆରି ଡାଲଚିନି ଗୁଣ୍ଡ। ଦେଖନ୍ତୁ, କେମିତି ବିଲକୁଲ ରେଡ଼୍ ରେଡ଼୍ କଲର୍ ହେଇଗଲା। ଏବେ ଆମର କଙ୍କଡ଼ା ତରକାରୀ ରେଡ଼ି। ଏବେ ଚାଲନ୍ତୁ କଦଳୀ ପତ୍ରରେ ଭାତ ଆଉ କଙ୍କଡ଼ା ଝୋଳ ଖାଇବା। ପରଫେକ୍ଟ କଲର୍ ସହିତ ଆମର କଙ୍କଡ଼ା ତରକାରୀ ରେଡ଼ି। କେମିତି ଲାଗିଛି ଆପଣଙ୍କୁ କଙ୍କଡ଼ା ତରକାରୀଟା, ପ୍ଲିଜ୍ ପ୍ଲିଜ୍ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଟେଷ୍ଟି ଲାଗିବ ଦେଖିବା।